କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମରେ ପ୍ରତିଷ୍ଠିତ ମା ବରୁଣେଇଙ୍କ ପୀଠସ୍ଥଳୀ ରହିଛି। ଆବାହନ କାଳରୁ ଏହି ମନ୍ଦିରଟି ରହିଥିବା ସ୍ଥାନୀୟ ଗ୍ରାମବାସୀମାନେ କୁହନ୍ତି। ବିଶେଷ କରି ଏହି ପୀଠରେ ହରିହର ମହାଯଜ୍ଞ, ଦୋଳ ପୂର୍ଣ୍ଣିମା, ଅଷ୍ଟମୀ ପୂଜା, ପଣା ସଂକ୍ରାନ୍ତି ଆଦି ବହୁ ପୂଜା କାର୍ଯ୍ୟ ଗ୍ରାମବାସୀଙ୍କ ସହଯୋଗରେ ସମ୍ପାଦନ ହୋଇଥାଏ। ମାଙ୍କ ପୀଠରେ ବିଭିନ୍ନ ପ୍ରକାର ବିବାହ, ବ୍ରତ ଆଦି କାର୍ଯ୍ୟ ମଧ୍ୟ କରାଯାଇଥାଏ। ଗ୍ରାମବାସୀଙ୍କ ପକ୍ଷରୁ ପ୍ରତ୍ୟେକ ସଂକ୍ରାନ୍ତିରେ ନୀତି ଭୋଗ କରାଯାଇଥାଏ। ଏନେଇ ଆଜି ମାଙ୍କ ପୀଠରେ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, କପିଳ ଚନ୍ଦ୍ର ରଣା, କବି ଉତ୍ତମ ଚରଣ ଜେନା, ରବୀନ୍ଦ୍ର କୁମାର ସାହୁ, ଶିକ୍ଷାବିତ୍ ତ୍ରୈଲୋକ୍ୟ ବିହାରୀ ଦାସ, ଯଦୁନାଥ ସାମଲ, ଅଜୟ ରାଉତ, ମାନସ ରଞ୍ଜନ ସାମଲ, ପ୍ରଶାନ୍ତ କୁମାର ଭୂୟାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ମାଙ୍କ ସମ୍ପର୍କରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଗୁଣୁପୁର ଗ୍ରାମର ମା ବରୁଣେଇ ଆରାଧ୍ୟ ଦେବତା। ମା ବରୁଣେଇ ଆବାହନ କାଳରୁ କେବେଠୁ ସ୍ଥାପନ ଅଛି ଆମେ କହିପାରିବାନି। ବାପା ଦାଣ୍ଡୁ ଏବେ ଶୁଣିଛୁ ଯେ ମା ବରୁଣେଇକିରି ବହୁତ ଦିନ ହେଲା ଏଠି ସ୍ଥାପନା ହେଇକି ରହିଛନ୍ତି। ମାନସିକ ଯିଏ କରନ୍ତି ପୂରଣ ହୁଏ ଏବଂ ଆମର ତାଙ୍କ ପାଖରେ ବରୁଣେଶ୍ୱର ମହାଦେବ ସ୍ଥାପନ ଅଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସ୍ଥାପନ ଅଛନ୍ତି। ଶ୍ରୀଗୁଣ୍ଡିଚାରେ ରଥଯାତ୍ରା ବି ହୁଏ, ଚୈତ୍ର ପୂର୍ଣ୍ଣମୀ ଯଜ୍ଞଟି ବି ହୁଏ।
ତେଣୁ ଏଠାରେ ମା ବରୁଣେଇଙ୍କ ବିଶେଷ ସ୍ଥଳୀ। ଏଠି ଆବାହମାନ କାଳରୁ ଆମ ବାପ ଅଜା ତା ପୂର୍ବରୁ ମଧ୍ୟ ଏଠି ମା ବରୁଣେଇଙ୍କ ପୀଠରେ ବହୁ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ଏଠି ମାନସିକ ରଖି ଯାହା ଚିନ୍ତା କରନ୍ତି, ତାହା ହିଁ ଠାକୁରଙ୍କ ଦ୍ୱାରା ପୂରଣ ହୁଏ। ଏଠି କେବେ ଅଷ୍ଟପ୍ରହରୀଠୁ ଆରମ୍ଭ କରି ନାମଯଜ୍ଞ ପର୍ଯ୍ୟନ୍ତ ସବୁବେଳେ ଏଠି ଅହରହ ପୂଜା ଚାଲିଛି ଠାକୁରଙ୍କର। ତେଣୁ ଏ ଏକ ମନ୍ଦିରଟି ଏ ଅଞ୍ଚଳ ଲାଗି ଏକ ପ୍ରସିଦ୍ଧ ଅଞ୍ଚଳ, ଯାହାକି ବରୁଣେଇଙ୍କ ନାଁ କହିଲେ ସମସ୍ତେ ହିଁ ଜାଣନ୍ତି ଯେ ନାଇଁ, ମା ବରୁଣେଇଙ୍କ ପୀଠରେ ଯାହା ଚାହିଁବ ତାହା ହିଁ ପାଇପାରିବ।
ମାଙ୍କର ଇତିହାସ ବହୁତ ପୁରାତନ। ତାକୁ ଆମେ ବ୍ୟାଖ୍ୟା କରିବା ଆମ ପାଖରେ ସମ୍ଭବ ନୁହେଁ। ତଥାପି ଯେତିକି ଆମେ ପିଲାଦିନୁ ଜାଣିଛୁ, ଆମର ବାପା ମା କହନ୍ତି, ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ। ଆଙ୍କର ଆଶୀର୍ବାଦରେ ଗାଁ ଏ ସମସ୍ତ ଅଞ୍ଚଳ ଏଥିରୁ ଉପକୃତ ହୁଅନ୍ତି। ଆଉ ଏଠିକାର ପରମ୍ପରା, ଏଠିକାର ଇତିହାସ ଲୋକଲୋଚନକୁ ଆଣିବା ପାଇଁ ବହୁତ ସାହାଯ୍ୟ କରାଯାଇଛି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଘର ଫର ସବୁ ଥିଲା, ଆସ୍ତେ ଆସ୍ତେ ଡେଭଲପ୍ କରି ଆଜି ଏ ଜିନିଷ ହେଇଛି। ପଦ୍ମକଳ୍ପରେ ଲେଖା ଅଛି ଯେ ଗୁଣୁପୁର ବରୁଣେଶ୍ୱର ବରୁଣେଇ ଠାକୁରାଣୀଙ୍କର ନାମ ସେଥିରେ ବି ଉତ୍ଥାପନ ଅଛି, ଉଲ୍ଲେଖ ଅଛି। ତେଣୁ ଏ ଜାଗାର ଇତିହାସ ଏ ସମସ୍ତ ସାରା ଜଗତକୁ ଆଶୀର୍ବାଦ କରିବ। ମା ବରୁଣେଇଙ୍କ ଆଶୀର୍ବାଦରେ ଏ ଗ୍ରାମର ସମସ୍ତ ଲୋକ ଜନସାଧାରଣ ଉପକୃତ ହୁଅନ୍ତି।